ଅଧିକାର କିଏ ଦେଲେ ଗୋଟେ ନାରୀକି ଶୋଧିବା ପାଇଁ? କିଏ ଦେଲେ ତୋତେ ଅଧିକାର ପର ଝିଅ ବୋହୂକୁ ଶୋଧିବାକୁ? ତୁ କିଏ ଥାର୍ଡ ପର୍ସନ?
ତାଙ୍କୁ ସେତିକି ବାଧୁଛି।
କଣ ପାଇଁ ବାଧୁଛି? ତୋର ଯଦି ଏତେ କହିବାର ସଉକ, ତୁ ନିଜ ମା ଭଉଣୀ ନେଇକି ନା ଭିଡିଓ ବନେଇ କହନା। ପର ଝିଅ କହିବାକୁ ତୁ କିଏ?
ସେ ଫଟୋ ବି ପକଉଛନ୍ତି।
ହଁ, ସିଏ ମୋ ଫଟୋ ଦେଇଛି। ମୁଁ ବା କହୁଛି, ଦେଖୁନାହାନ୍ତି, ଏଇଠି ମୁଁ ଆପଣଙ୍କୁ ଦେଖଉଛି। ସିଏ ମୁଁ ତ କେବେ ବି ଖରାପ କରିନି, ମୁଁ ଆଗରୁ ବି କହିଛି। ସିଏ ମାନେ ମତେ କେତେ ଖରାପ କରି ମୋ ଫଟୋକୁ ସିଏ ମାନେ ମୁଁ କେବେ ନଙ୍ଗଳା ଭାବରେ ଦେଖିଛନ୍ତି? ଦେଖୁନାହାନ୍ତି, ଦେଖନ୍ତୁ।
ଏଇଟା କଣ ଲେଖିଛନ୍ତି ମିଷ୍ଟିକୁ?
କଣ
ଦେଖନ୍ତୁ।
କ୍ୟାମେରା ଏମିତି ଆପଣ ସେପଟେ କ୍ୟାମେରା ଦେଖ, କ୍ୟାମେରା ଦେଖ।
ଦେଖନ୍ତୁ, ସିଏ ମତେ ମୋ ଫଟୋକୁ ଦେଇ କେତେ ଖରାପ କରି କହିଛି। ଆପଣ ବି ଚାହିଁବେ ତ ମୁଁ ସେ ଭିଡ଼ିଓଟା ବି ଆପଣଙ୍କୁ ଦେଖେଇପାରିବି।
ପ୍ଲେ କରନ୍ତୁ। ପ୍ଲେ କରନ୍ତୁ।
କିନୁ ବୋଲି ଜଣେ କିନ୍ନର ଅଛନ୍ତି। ହଁ, ଚିନୁ, ଚିନୁ ତାଙ୍କ ନାଁ। ସିଏ ସମସ୍ତଙ୍କୁ ମାନେ ଭାଷା ଭାଷା କହୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ପ୍ଲସ୍ ମୋତେ ବି ସିଏ ମାନେ ମୁଁ ସବୁବେଳେ ସୋସିଆଲ ମିଡ଼ିଆରେ କହିଛି, ମୁଁ କେବେ କୌଣସି ଯାତ୍ରା ମଞ୍ଚରେ କେବେ ଖରାପ କରି ପରଫର୍ମାନ୍ସ କରିନି କି କରିବିନି। ବାକି ସିଏ ମାନେ ମୋ ଫଟୋକୁ ମାନେ ପୁରା ଲଙ୍ଗଳା କରିକି, ଆପଣ ଯଦି ଚାହିଁବେ ମୁଁ ଅଛି, ମାନେ ଆପଣଙ୍କୁ ଦେଖେଇ ପାରିବି। ମୋ ଫଟୋକୁ ସିଏ ମାନେ ପୁରା ଲଙ୍ଗଳା କରିକିନା, ମାନେ ତାକୁ ସଜେଇକିନା, ମାନେ ମୋ ବିଷୟରେ ମାନେ ଖରାପ କିନା କହୁଛନ୍ତି। କ'ଣ ପାଇଁ? ମୁଁ ତ ବାରମ୍ବାର କହିଛି, ମୁଁ କେବେ କୌଣସି ମଞ୍ଚରେ ଖରାପ କରିନି, ତ ତମମାନେ କ'ଣ ପାଇଁ ମୋ ବିଷୟରେ ଆଲୋଚନା କରୁଛ? ତାପରେ ଆଉ ଗୋଟେ କଥା ହେଲା, ସିଏ ଖାଲି ମୋତେ ନୁହେଁ, ସେ ମାନେ ଆମ ଓଡ଼ିଶାରେ ପ୍ରାୟ ଝିଅ ବୋହୂଙ୍କୁ ଆଉ ମାନେ ପୁରା ଖରାପ କରିକି ଗାଳି ଗୁଲଜ କରୁଛନ୍ତି। ତାପରେ ତୋର ଯଦି ଏତେ ଫେମସ୍ ହେବାର ଇଚ୍ଛା, ତୁ ତୋ ମାଆର, ତୋ ଭାଇର, ତୋ ଭଉଣୀର ଭିଡ଼ିଓ କରିକି ତୁ ଫେମସ୍ ହନା। ତୁ ପର ଝିଅ ବୋହୂଙ୍କୁ କ'ଣ ପାଇଁ ଶୋଧୁଛୁ?
ଆପଣଙ୍କ ସହିତ କିଛି ପୁରୁଣା ପୂର୍ବତନ ଶତ୍ରୁତା ଅଛି?
କିଛି ନାହିଁ। ଦେଖନ୍ତୁ, ମୁଁ କିନ୍ନରମାନଙ୍କୁ ବହୁତ ଭଲ ପାଏ, ମୁଁ ବି ବହୁତ ସପୋର୍ଟ କରେ ସେମାନଙ୍କୁ। ବାକି ଇଏ ମାନେ କ'ଣ ହେଇଛି ଜାଣିଛନ୍ତି? ମାନେ ଯାତ୍ରା ମଞ୍ଚରେ ଯାହା ତ ସବୁ ମାନେ ସେମାନେ କରୁଛନ୍ତି। ଇଏ କ'ଣ କରୁଛି, ଗୋଟେ ଦିନ ମୋତେ ମୋ ଇନଷ୍ଟାରେ ନମ୍ବର ଦିଆଯାଇଛି, ମୋତେ ଫୋନ୍ କରିକିନା କହିଲା, "ମିଷ୍ଟି, ତୁ ଖରାପ କରିକି ଭାଇରାଲ ହୋ ଆଉ ମୁଁ ଖରାପ ଭାଷା କହିକି ଭାଇରାଲ ହେଉଛି।" ମୁଁ ଯେମିତି ତା କଥାରେ ଯେମିତି ରାଜି ନହେଲି, ସିଏ ମୋ ଫଟୋ ଦେଇକିନା ସୋସିଆଲ ମିଡ଼ିଆରେ ମୋତେ ଗାଳି କରୁଛି।
କିଏ କହିଲା କଥା ଆପଣଙ୍କୁ?
ଆଜ୍ଞା? ସିଏ ମୋତେ ଫୋନ୍ କରିଥିଲେ।
କିଏ କହିଲା?
ସେମାନେ କିଏ?
କିଏ?
ସେଇ ଚିନୁ କିନ୍ନର ଯିଏ।
ସେ ଫୋନ୍ କରିଥିଲେ ଆପଣଙ୍କୁ?
ମୋ ନମ୍ବର ଅଛି ଇନଷ୍ଟା ଆଇଡ଼ିରେ ନା, ତ ସେ ମୁଁ କହିଲି, ଦେଖ, ମୁଁ ଖରାପ କେବେ ବି କରିନି କି ମୁଁ ସୋସିଆଲ ମିଡ଼ିଆରେ କେବେ ବି ଖରାପ ହେବାକୁ ମୁଁ ଚାହେଁନି।
ମାନେ ଆପଣଙ୍କୁ ଇନସିଷ୍ଟ କରାଯାଇଥିଲା ଯେ ଆପଣ ବି ଡ୍ରେସ୍ ଖୋଲନ୍ତୁ?
ହଁ, ସେ ହିଁ ସମସ୍ତଙ୍କୁ କହୁଛି। ସେ ମୋତେ ବି କହିଥିଲା। ମୁଁ ତା କଥାରେ ଯେମିତି ରାଜି ନହେଲି, ସିଏ ମାନେ ମୋ ଫଟୋଟାକୁ ନେଇକି ପୁରା ଖରାପ କରିକି ମାନେ ମୋତେ ଗାଳି ଗୁଲଜ କରୁଛି।
କଣ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସିଏ ଯେମିତି ସମସ୍ତଙ୍କୁ ଯଦି ମାନେ ଯୋଉ କିନ୍ନର ଭଉଣୀମାନଙ୍କୁ ଶୋଧୁଛି, ତାପରେ ବହୁତ ଝିଅ ବୋହୂଙ୍କୁ ବି ଶୋଧୁଛି, ସମସ୍ତେ ମିଶିକି ଆକୁ ଗୋଟେ ଏମିତି ପାନେ ଦିଅନ୍ତୁ ଯେ ମାନେ ସେ କାହାକୁ କହିବା ପୂର୍ବରୁ ଥରେ ମାନେ 100 ଥର ହିଁ ଭାବିବ।
ମ୍ୟାଡ଼ାମ, ସେ କିନ୍ନର କି ପ୍ରଥମ କଥା?
ମତେ ତ ଲାଗୁନି ସେଇଟା କିନ୍ନର ବୋଲି। ସିଏ ଯଦି କିନ୍ନର ହେଇଥାନ୍ତା, ତାହେଲେ ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ସେ କେବେ ବି କହିନଥାନ୍ତା ତାକୁ ତା ସାଙ୍ଗରେ ସେକ୍ସ କରିବା ପାଇଁ। ସିଏ ଗୋଟେ ମତେ ଲାଗୁଛି ସିଏ ଗୋଟେ ମାନେ ପୁରୁଷ ଜଣେ। ଆଜ୍ଞା?
ଶୁଭଲକ୍ଷ୍ମୀ କଣ କହିଛନ୍ତି?
ସେ ଆପଣ ତ ଜାଣିଥିବେ ସେ କ'ଣ କହୁଛି। ଆକ୍ଚୁଆଲି ଶୁଭଲକ୍ଷ୍ମୀ ମ୍ୟାଡ଼ାମ ବହୁତ ଭଲ, ମୁଁ ବି ତାଙ୍କୁ ବହୁତ ସପୋର୍ଟ କରେ। ଆଉ ସିଏ ମାନେ ସମସ୍ତଙ୍କୁ ଆମ ଯେଉଁ ତୋ ଯଦି ଏତେ ଭାଇରାଲ ହେବାର ଇଚ୍ଛା, ତୁ ମୀରା ମାଙ୍କ ଭଳିଆ କାମ କରନା, ସାଧନା ମାଙ୍କ ଭଳିଆ କାମ କରନା। ତୁ ସମସ୍ତେ ଜାଣିବେ, ସମସ୍ତେ ଭଲ କହିବେ। ତୁ ସମସ୍ତଙ୍କୁ ଖାଲି ଖରାପ କହୁଛୁ କ'ଣ ପାଇଁ? ସମସ୍ତଙ୍କର ମା ଭଉଣୀ କ'ଣ ପାଇଁ ଉଡ଼ଉଛୁ?
ଆପଣଙ୍କ ମତରେ ସେ ଜଣେ କିନ୍ନର?
ମତେ ତ ଲାଗୁନି। ମୁଁ ତାକୁ କ'ଣ କହିବି ଭାଇ? ମାନେ ମୁଁ ତାକୁ ମାନେ ମୁଁ ନିଜେ ଜାଣିପାରୁନି ତାକୁ ମୁଁ କ'ଣ କହିବି। ମତେ ଲାଗୁନି ସିଏ ଜଣେ କିନ୍ନର ହେଇଥିବ, ସିଏ ଗୋଟେ ପୁରୁଷ ବୋଲି ମତେ ଲାଗୁଛି।
ସେ ଆପଣଙ୍କୁ ଟାର୍ଗେଟ କରିବାର ମାନେ କଣ ରିଜନ କଣ?
ରିଜନ ବା ଏଇଆ, ମୁଁ କହିଲି ତା କଥାରେ ମୁଁ ରାଜି ହେଲିନି ବୋଲି, ସେଇଥିପାଇଁ ସିଏ ମତେ ମାନେ ଆହୁରି ବଦନାମ କରିବାକୁ ଚାହୁଁଛି।
ଏବେ କଣ କରିବା ପାଇଁ ଚାହୁଁଛନ୍ତି ତାଙ୍କ ସାର୍?
ମୁଁ ଏବେ ଏଇଆ କହିବାକୁ ଚାହୁଁଛି, ଆମର ଯେତିକ ଯେଉଁ କିନ୍ନର ଭଉଣୀମାନେ ଅଛନ୍ତି ଆଉ ଆମ ଯେଉଁ ଶୁଭଶ୍ରୀ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ମିଶିକି ଯଦି ଆ ନାଁରେ କେସ୍ ଗୋଟେ ଥାନାରେ ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା। ଇଏ ସମସ୍ତଙ୍କୁ ହିଁ ଶୋଧୁଛି ଖରାପ ୱାର୍ଡ଼। କ'ଣ ପାଇଁ ଶୋଧୁଛୁ? ତତେ ତ କେହି ଖରାପ କହୁନାହାନ୍ତି ନା। ତୁ ମାନେ ଯେଉଁମାନେ ଖାଲି ଯେଉଁମାନେ ଭାଇରାଲ ଅଛନ୍ତି, ଇଏ ସମସ୍ତଙ୍କୁ ମାନେ ଶୋଧିକିନା ସେ ଚାହୁଁଛି କେମିତି ଭାଇରାଲ ହେବା ପାଇଁ ଆହୁରି।
ଭାଇରାଲ ହେବା ପାଇଁ ଏମିତି ତଳକୁ ଆସୁଛନ୍ତି।
ହଁ।
ମ୍ୟାଡ଼ାମ, ଆପଣଙ୍କୁ ସେ ଏକ୍ଜାକ୍ଟଲି କଣ କଣ କହିଛନ୍ତି?
ମତେ ବା କହିଲା ତୁ ଯାତ୍ରା ମଞ୍ଚରେ ନଙ୍ଗଳା ହେଇକିନା ଭାଇରାଲ ହ, ଆଉ ମୁଁ ଆଡ଼େ ସୋସିଆଲ ମିଡ଼ିଆରେ ଭାଷା କହି ଭାଇରାଲ ହେବି।
ହଁ ଯେ, ଆପଣଙ୍କୁ କ'ଣ କ'ଣ ଶୋଧିଛନ୍ତି ସିଏ ଯୋଉ ଇଏରେ?
ମତେ ଶୋଧିଛନ୍ତି, ମାନେ କହୁଛି ମୁଁ ଏତେ ଭାଷା କହିକି ମୋର ଏତେ ଫ୍ୟାନ୍ସ ଫଲୋଅର୍ସ ନାହାନ୍ତି, ଆଉ ସିଏ ଭାଷା ନ କହିକି ତାର ମାନେ ଅଧିକା ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି ତାର। ସେମାନେ ଏଇ କଥା କହୁଛି। ଆଉ ସିଏ ମତେ ନୁହେଁ, ଦେଖନ୍ତୁ, ସିଏ ବହୁ ଜଣ କହୁଛି, କିଏ କାହାକୁ ଭଲ ପାଇଲା, କିଏ ମନ୍ଦିରରେ ସିନ୍ଦୁର ଦେଲା, କିଏ କେତେ ଥର ବାହା ହେଲା, ତୋର ଏସବୁ କହିବା କ'ଣ ଦରକାର? କ'ଣ ଦରକାର ତୋର ଏସବୁ କହିବା?
ପଇସା ରୋଜଗାର କରିବା ଗୋଟେ ମାଧ୍ୟମ ପାଇଲେ।
ହଁ, ତାପରେ ସବୁଠୁ ସମସ୍ତ ଏଇ ଯୋଉ କ'ଣ ରାନୀ ପଣ୍ଡାକୁ ଶୋଧୁଛି, ନିଶା ମରଣକୁ ଶୋଧୁଛି, ସାହୁ ଭାଉଜକୁ ଶୋଧୁଛି, ମତେ ଶୋଧୁଛି, ସମସ୍ତେ ମିଶିକି ତା ଠିକା କ'ଣ, ସେ ଭାଇରାଲ ରହିବା ପାଇଁ ସେଥିପାଇଁ ଶୋଧୁଛି, ଆଉ କ'ଣ।
ଠିକା ନେଇଛି ସମସ୍ତଙ୍କୁ ଶୋଧିବା ପାଇଁ ନା କଣ?
ପଇସା ପାଇଁ ଯେମିତି କରୁଛନ୍ତି ନା କିଛି ଖାଲି ଭାଇରାଲ ହେବା ପାଇଁ?
ଭାଇରାଲ ହେଲେ ତ ପଇସା ମିଳିବ ନା।
ସେ ତ ବହୁତ ଭଲ, ତାଙ୍କର ଅନେକ ଫ୍ୟାନ୍ ଫଲୋଅର ଅଛନ୍ତି, ତାଙ୍କୁ ଅନେକ ପ୍ରଶଂସା କରୁଛନ୍ତି।
ଆଁ?
ଆପଣ ତାଙ୍କୁ ଆପଣ କାହିଁ ତାଙ୍କୁ ନିନ୍ଦା ଅପମାନ ଦଉଛନ୍ତି ଆଜ୍ଞା?
କିଏ ବି ପ୍ରଶଂସା ତାକୁ କରୁନାହାନ୍ତି। କେହି ବି, ଶୁଣନ୍ତୁ, ତା ଅସଲି ଚେହେରା କେହି ଦେଖିନାହାନ୍ତି।
ଆପଣ ଅଯଥାରେ କାହିଁ ନିନ୍ଦା ଅପମାନ ଦଉଛନ୍ତି?
ଶୁଣନ୍ତୁ, ତା ଅସଲି ଚେହେରା କେହି ଦେଖିନାହାନ୍ତି ବୋଲି ସମସ୍ତେ, ମାନେ ସମସ୍ତେ ତ ନୁହେଁ, କିଛି
କଣ ତାଙ୍କ ଅସଲି ଚେହେରାଟି କଣ କୁହନ୍ତୁ?
ଅସଲି ଚେହେରା ଆପଣ ଜାଣିପାରୁନେ। ତତେ ଅଧିକାର କିଏ ଦେଲେ ଗୋଟେ ନାରୀକି ଶୋଧିବା ପାଇଁ? କିଏ ଦେଲେ ତତେ ଅଧିକାର ପର ଝିଅ ବୋହୂକୁ ଶୋଧିବାକୁ? ତୁ କିଏ ଥାର୍ଡ ପର୍ସନ?
ତାଙ୍କୁ ସେତିକି ବାଧୁଛି।
କଣ ପାଇଁ ବାଧୁଛି? ତୋର ଯଦି ଏତେ କହିବାର ସଉକ, ତୁ ନିଜ ମା ଭଉଣୀ ନେଇକି ନା ଭିଡିଓ ବନେଇ କହନା। ପର ଝିଅ କହିବାକୁ ତୁ କିଏ?
ସେ ଫଟୋ ବି ପକଉଛନ୍ତି।
ହଁ, ସିଏ ମୋ ଫଟୋ ଦେଇଛି, ମୁଁ ବା କହୁଛି, ଦେଖୁନାହାନ୍ତି, ଏଇଠି ମୁଁ ଆପଣଙ୍କୁ ଦେଖଉଛି। ସିଏ ମୁଁ ତ କେବେ ବି ଖରାପ କରିନି, ମୁଁ ଆଗରୁ ବି କହିଛି। ସିଏ ମାନେ ମତେ କେତେ ଖରାପ କରି ମୋ ଫଟୋକୁ ସିଏ ମାନେ ମୁଁ କେବେ ନଙ୍ଗଳା ଭାବରେ ଦେଖିଛନ୍ତି? ଦେଖୁନାହାନ୍ତି, ଦେଖନ୍ତୁ।
ଦେଖି।
ବଢିଆ, କଣ ଲେଖିଛନ୍ତି ମିଷ୍ଟିକୁ?
କ'ଣ କ'ଣ ଦେଖି ଦେଖି।
ଦେଖନ୍ତୁ।
କ୍ୟାମେରା ଏମିତି ଆପଣ ସେପଟେ ସେପଟେ କ୍ୟାମେରା ଦେଖ, କ୍ୟାମେରା ଦେଖ।
ଦେଖନ୍ତୁ, ସିଏ ମତେ ମୋ ଫଟୋକୁ ଦେଇ କେତେ ଖରାପ କରି ପ୍ଲେନ୍ ଗୋଟେ ସ୍କ୍ରିନଶଟ।
ଏଟା screenshot ମାରିଛନ୍ତି, ସେମାନେ thumbnail ପକେଇଛନ୍ତି।
ହଁ, ଥର୍ମେଲ।
ଏତେ ଖରାପ କି ଜଣେ ନାରୀ ସିଏ ବି ମାନେ କେମିତି ଏତେ ଖରାପ ଲେଖିପାରୁଛନ୍ତି ଆଜ୍ଞା?
ଆଜ୍ଞା?
ଏତେ ଖରାପ କରି କେମିତି ଆପଣଙ୍କୁ ଲେଖିପାରିଲେ? ଆପଣ ସେତିକି ସାହସ ଦେଇଛନ୍ତି ତାଙ୍କୁ କହିଛନ୍ତି?
ମୁଁ କେବେ ବି ମୁଁ ଦେଖନ୍ତୁ, ମୁଁ କହିଲି ନା, ମୁଁ କିନ୍ନର ଭଉଣୀମାନଙ୍କୁ ସମସ୍ତଙ୍କୁ ଭଲ ପାଏ। ବାକି ଇଏ ଯୋଉ ଭଳିଆ ମାନେ ହଉଛି, ମାନେ ଆଖିରେ କଳା ଲଗେଇ ପାନ ଖାଇ, ତତେ ଏତେ କିଏ କହିଛି ସଜେଇକିନା ଆସି କହିବାକୁ ମୋ ବିଷୟରେ? ମୋ ବିଷୟରେ ତ
ନାଁ ନେଇକରି କଲିକତାରେ ମିଠା ଆଣିକି ସବୁ ଖାଇସାରିଲଣି, କାହିଁକି ତମେ ମିଠା ଖାଉନ?
ଦେଖନ୍ତୁ।
ମା ଭଉଣୀ ଝିଅ ବେଧେଇ ମାନେ ଆଇଲ ଝିଅ, ତମ ଝିଅମାନଙ୍କୁ ଧନ୍ଦାରେ ଲଗେଇବ, ତମ ପୁଅମାନଙ୍କୁ ଭାଡୁଆ କରିବ, ତମ ଘଇତାମାନଙ୍କୁ ଛାଡ଼ିକି ହଜାରେ ଘଇତା କଲ। ତମେ ବେଧେଇ ମିଷ୍ଟି, ତତେ କିଏ କହିଛି ସୋସିଆଲ ମିଡିଆକୁ ଆସି ଗାଣ୍ଡି ମାରିବାକୁ? ତୋର ହଜାର ହଜାର ଲକ୍ଷ ଲକ୍ଷ ଫଲୋଅର୍ସ, ଏ ଓଡ଼ିଶାର ସବୁ ଯାକ ଭାଡୁଆ ତୋରି ପଛରେ, ସବୁ ଯାକ ଦାରିଆ ମାଇକିଆ ମାନେ କାହିଁକି ସେ ବେଧେଇ ମିଷ୍ଟି ପଛରେ ପଡ଼ିଛ? ଏ ମାଇକିଆ ମାନେ, ଆଲୋ ଝିଅ, ତୁ କଣ ଏଠି ଆସିକିରି ଏଡ଼େ ଏଡ଼େ ମାନେ ସବୁ ଦେଖାଉଛୁ?
ଆଉ କେହି ଆପଣଙ୍କ ବିରୁଦ୍ଧରେ ଆଉ କେହି କହୁନାହାନ୍ତି, ସିଏ କାହିଁ କହିଲେ?
ଦେଖିଲେ ସେ କେତେ କହିଲି ବା, ଭାଇରାଲ ହବା ପାଇଁ, ଆଉ କ'ଣ? ଆଉ ଜାଣିପାରୁନାହାନ୍ତି ଆପଣ? ତା କଥାରେ ମୁଁ ରାଜି ହେଲି। ସେ ମତେ ସିଏ ଏମିତି ଯୋଉମାନଙ୍କର ଅଧିକା ଫ୍ୟାନ୍ ଫଲୋଅର୍ସ, ସିଏ ଦେଖିଛି ସମସ୍ତଙ୍କୁ। ମୀରା ପରିଡ଼ାକୁ କହିଲେ ଭାଇରାଲ ହବ, ସାଧନା ମାକୁ କହିଲେ ଭାଇରାଲ ହବ, ନିଶା ମରଣ ସାହୁ ଭାଉଜକୁ ଏବେ ପୁଣି କ'ଣ କହିଛି ନା କ'ଣ, ହଁ, ତାଙ୍କୁ ବି କହିକି ମାନେ ଶୋଧୁଛି। ତୁ କ'ଣ ଚାହୁଁଛୁ? କ'ଣଟା ଚାହୁଁଛୁ ତୁ?
ଆଚ୍ଛା, ଆପଣଙ୍କ ନଜରରେ ମାନେ ଯଦି ଦେଖିବା, ମୀରା ମାଙ୍କୁ ଗୋଟେ ମା ଦୃଷ୍ଟିରେ ସମସ୍ତେ ଦେଖୁଛନ୍ତି।
ଆଜ୍ଞା।
ଇଏ ବି ଜଣେ କିନ୍ନର। ଆପଣ ତାଙ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମୁଁ ତାଙ୍କୁ ଦେଖନ୍ତୁ, ମୁଁ କହିଲି, ମୁଁ କିନ୍ନର ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଏ। ମୁଁ ବି ଯେଉଁଠି ମୋର ପ୍ରୋଗ୍ରାମ୍ ପଡ଼େ, ମୁଁ ବି ଯେଉଁଠି ଦେଖେ, ମୁଁ ତାଙ୍କୁ ଡାକିକି ହିଁ ପଇସା ଦିଏ। ସେମାନେ ବି ମୋତେ ଆଶୀର୍ବାଦ ଦିଅନ୍ତି। ଗୋଟେ ଥର ମୋର ରାୟପୁର ସାଇଡ଼୍ ଶୋ ଥିଲା, ମୁଁ ଯେତେବେଳେ ନର୍ମାଲ୍ ୱେରେ ଶୋ କରୁଥିଲି, ସେଇଠି ମାନେ ଟ୍ରେନ୍ଟା ଏତେ ଭିଡ଼ ଥିଲା ଯେ ମାନେ ସେ ପୁଅମାନଙ୍କୁ ହଟେଇକି ମୋତେ ସେଇଠି ବସେଇଥିଲେ ସେଇ ସିଟ୍ରେ। ସେମାନଙ୍କୁ ମୁଁ ବହୁତ ଭଲ ପାଏ। ବାକି ଏଇଟା ମୋତେ ଲାଗୁନି ଏଇଟା କିନ୍ନର ବୋଲି, ଏଇଟା ଗୋଟେ ଅଧା ଅଣ୍ଡିରା ଭଳିଆ ଲାଗୁଛି ଏଇଟା ଗୋଟେ।
ଆପଣଙ୍କୁ ଡାଉଟ୍ ଅଛି?
ହଁ।
ଡାଉଟ୍ ଆପଣ?
ମତେ ଡାଉଟ୍ ନୁହେଁ, ସେ ଯୋଉ କଣ ତାର ଏଡ଼ିକି ନାକରୁ ନୁନିରେ, କଣ ଆଉ କହିବି ଆପଣଙ୍କୁ?
ସେ ତ ମାନୁଛନ୍ତି।
ଆଉ ସିଏ ତ ମାନୁଛି, ତା ମୁହଁକୁ ସେଟା ଅଲାଜୁକି, ତା ମୁହଁକୁ ଲାଜ ସରମ ନାହିଁ। ସିଏ ତ
ଅଲାଜୁକ?
ଅଲାଜୁକ।
ସିଏ କହିଛନ୍ତି ନା ତାଙ୍କ ଆଡୁ ମୋ ସାଇଜଟା ଛୋଟ ବୋଲି?
ଆଁ? କଣ କହିଲେ?
ମୋ ସାଇଜଟା ଛୋଟ ବୋଲି ସେ ତାଙ୍କ ଆଡୁ କହିଛନ୍ତି।
ସିଏ ସବୁ ମିଛ କହିଛି। ମୁଁ ତ କଥା ପ୍ୟାଣ୍ଟଟା ଟିକେ ଚେନ୍ ଖୋଲିକି ଦେଖନ୍ତୁ, ସିଏ କହିଛି ତା ସାଇଜ ଛୋଟ, ବଡ଼ ଅଛି କି ଛୋଟ ଅଛି କି, ପ୍ୟାଣ୍ଟର ଚେନ୍ଟା ଖୋଲିକି ଦେଖନ୍ତୁ ଆପଣ।
କିନ୍ତୁ ଘରେ ମା ଭଉଣୀ ଥିଲେ ଆମେ କେତେ ସମ୍ମାନ ଦଉଛୁ, ଆପଣଙ୍କୁ କଣ ଲାଗୁଛି ଏ ସମ୍ମାନ କୋଉ ଭଳିଆ ସମ୍ମାନ?
ଫୋକସ୍।
ଏଇଟା ଟୋଟାଲି ସମ୍ମାନ ମାନେ ଜାଣିନି କେମିତି କାହାକୁ ଦିଆଯାଏ। ସେଇଥିପାଇଁ ଆସି ସୋସିଆଲ ମିଡ଼ିଆରେ କେବଳ ଭାଷା ଛଡ଼ା କେବେ ଗୋଟେ ଭଲ କଥା ଆପଣ ଶୁଣିଛନ୍ତି ତା ମୁହଁରୁ? ସମସ୍ତଙ୍କୁ କେବଳ ଭାଷା ହିଁ କହୁଛି।
ଆପଣଙ୍କ ପାଇଁ ଚିନୁ କିନ୍ନର ଜଣେ ମାର ପରିଚୟ ନେବେ ନା?
ମାର ନୁହେଁ, ଅଣ୍ଡିରା ପରିଚୟ, ଅଣ୍ଡିରା ପରିଚୟ।
ମା ଝିଅର ସମ୍ପର୍କ ନୁହଁ?
ନା, ସିଏ ଜାଣିନି ସେସବୁ ସମ୍ପର୍କ। ସେ ମା ଝିଅର ସମ୍ପର୍କ ସେ ଜାଣିନି। ଯଦି ସିଏ ମା ଝିଅ, ସିଏ କହୁଛି ଯଦି ଗୋଟେ ମୁଁ ମା, ଗୋଟେ ନାରୀ, ତାହେଲେ ସେ କେବେ ବି କୌଣସି ନାରୀ କି ସେ କେବେ ଶୋଧି ନଥାନ୍ତା। ସେଇଥିପାଇଁ ଦେଖନ୍ତୁ, ଇଏ ତୁ ନାରୀ ହବାକୁ ନ ତୋର ଭାରି ସଉକ, ବାକି ତୁ ନାରୀମାନଙ୍କୁ ହିଁ ଶଙ୍ଖୁଛୁ। ଭଗବାନଙ୍କୁ ମୁଁ କହୁଛି ସବୁ ମାନେ ସାରା ଜୀବନ ପାଇଁ ତାକୁ ଏଇ କିନ୍ନର ଜନ୍ମ ହିଁ ଦିଅନ୍ତୁ।